MG ଫାର୍ମିଂକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସ୍ୱସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଦେଖ, ଇନେ ତାର ଆଗେ ଯେନ୍ତା କି ମୋର୍ କରଲା ଚାଷ ଥିଲା, ଆରୁ ଏବେ ତାକେ ଘିଚେ ଘୁଚା କରି ଫେର୍ ଇନେ ମୁଇଁ ଫେର୍ ଜୁତା ଜୁତି କରୁଛେଁ ଏଇଟା। ତ ଏବେ ତାରପରେ ଏବେ ଉଇଲ୍ର ତାର ଚାରା ପ୍ରସ୍ତୁତ କରିବି ଇନେ। ତ ସେଥିର୍ ଲାଗି ଟିକେ ଏଇଟା ବାର ବାର ପୁରା ଜୁତୁଛେ, 4-5 ଥର ହେଲାନ ଏଇଟା ଜୁତୁଛେ। ଆର୍ ଏଚ୍ ଫେର୍ ଇଟା ଜୁତା ହଉଛେ ଦେଖ। ଆର୍ ଯେତେ ବି ଲଟା ବୁଟା ଅଛେ, ପୁରା କ୍ଲିନ୍ ଅଛେ ସବୁଆଡ଼େ ଏଇଟା ଦେଖ। ତ ଏଇ ଜାଗା ନେ ମୋର୍ ଆଗେ ଯେନ୍ତା କି ରହିଥିଲା, ଯେନ୍ତା କରଲାର ଚାଷ ଥିଲା ଏଇଟା। ଆର୍ ଏବେ ଉଇଲ୍ର ପୁରା ସିଜନ୍ ବି ଆସିଗଲା ନା, ତ ଉଇଲ୍ର ଚାରା ପ୍ରସ୍ତୁତି କରବା ଲାଗି ଏଇଟା ମୁଇଁ ପ୍ରସ୍ତୁତି କରୁଛେଁ। ତ ଯେବେ ବି ଆପଣମାନେ ବି ଯଦି ଉଇଲ୍ର ଚାରା ପ୍ରସ୍ତୁତି କରୁଛନ୍ ବେଲେ ଏଇ ଭଲିଆ ଯେନ୍ତା କି ପୁରା ଠେକି ପାଶେ ଜୁତା ଜୁତି କରବାର୍ କଥା, ଆର୍ ଯେନ୍ତା ଲଟା ବୁଟା ନାଇଁ ରଖବାର୍ କଥା। ହଁ, ଆର୍ ଯଦି ଉଇଲ୍ର ଚାରା ଯେନ୍ ଜାଗାରେ ଯଦି ଆପଣ କରବା ଲାଗି ଚାହୁଁଛ ବେଲେ ସେ ଜାଗାନେ ପହଲା ତ ଦେଖିବେ ଯେ ଯେନ୍ତା ବର୍ଷା ପାଣିଟା ପୁରା ଯେନ୍ତା କି ସେନେ ନେ ଅଟକବାର୍ କଥା। ତ ଯେନ୍ତା ବର୍ଷା ହେଲା ପରେ ଯେନ୍ତା ତୁରନ୍ତ ସେ ଜାଗାନେ ପୁରା ସାଇଟ୍ ହେଇଯାଇଥିବାର କଥା ପେନ୍, କିମ୍ବା ଯେନ୍ତା ତୁରନ୍ତ ପୁରା ସେ ଜାଗାନେ ଅଟି ଯାଉଥିବା, ସେ ଭଲିଆ ଜାଗା ପୁରା ଚୟନ କର। ତାପରେ ଦେଖିବେ ଯେ ଯେନ୍ ଜାଗାନେ ଯେମିତି ଛାଇ ଥିବା, ଗଛର ଛାଇ ଥିବା, ତ ସେ ଭଲିଆ ଜାଗାନେ ବି ଠିକ୍ ନାଇଁ ହୁଏ କରବାଟା। ତ ଛାଇ ଲାଗି ପୁରା ଖୁବ୍ ଖରାପ ହେଇଯାଇଥିସି ପଲା। ଆର୍ ତାପରେ ଦେଖିବେ ଯେ ଯେନ୍ ଜାଗାନେ ଯଦି ଲଟା ବୁଟା ବି ରହିଛେ, ସୋ ସେ ଜାଗାନେ ପୁରା ସବୁବେଲେ ପୁରା ସାଫ କରି ଜାଗାନେ ଯେନ୍ତା ଉଇଲ୍ର ଯେନ୍ତା ଚାରା ପ୍ରସ୍ତୁତ କରବାକେ ଯଦି ଚାହୁଁଛ, ତ ସେ ଜାଗାନେ ଦେଖ ଏଇ ଭଲିଆ ତ କେତେ ଉର୍ବର ମାଟ ଅଛି, ଏଇ ଭଲିଆ ବାର ବାର ଜୋତ ଆରେ ଏଇ ଭଲିଆ ଭୁରଭୁରା କର। ଦେଖ ମ୍ୟାଟ୍ କେତେ ଭୁରଭୁରା ଅଛି, ଏଇ ଭଲିଆ ଭୁରଭୁରା କର, ଏନ୍ତା ମ୍ୟାଟ୍ ଯେନ୍ତା ବିଚି ହେଇଯାଉଥିବାର ଅଛି। ଆର୍ ଯଦି ବି ପହଲା ଯେନ୍ ଜାଗାନେ ଯଦି ପହଲା ଫିକୁଛ ବେଲେ ସେ ଜାଗାନେ ଗୋବର ଖତ ଦେବା ଲାଗି ନି ଭୁଲ, ତ ଗୋବର ଖତ ବି ଦେବାର କଥା। ଦେଖ, ଏ ଭଲିଆ ଭୁରଭୁରା କରବାର କଥା। ଏ ଭଲିଆ କେତେ ଭୁରଭୁରା ଅଛି ଦେଖ। ତ ପୁରା ଏଇଟା ସବୁ ଜୋତା ବାହା ଚାଲିଛେ ବଲନ। ତାପରେ ମୁଇଁ ବତାବି। ତ ଆର୍ 2-4 ଦିନ ଗଲା ପରେ ଟିକେ ମ୍ୟାଟ୍କି ଟିକେ ଶୁଖାସିନ୍ତା ଆରୁ ଇନେ ଯେନ୍ ଚାରାଟା ପ୍ରସ୍ତୁତି କରିବି, ତାର ପଛେ କିନ୍ ପୁରା ବୀଜା ଆନବି, କିନ୍ ଉଇଲ୍ ବୀଜା ଆନବି, କିନ୍ କମ୍ପାନୀର ସେଟା ବି ଜଣାବି। ଆର୍ ତାର ପଛେ କେନ୍ତା କରି ଇନେ ତାର ପ୍ରସ୍ତୁତି କେନ୍ତା କରି ତାର ବେଡ୍ ବନାବି ଇନେ, ସେ ବିଷୟନେ ବି ପୁରା ସବୁ କିଛି ଜଣାବି। ତ ଏବେ ଜୁତଲା ପରେ 2-4 ଦିନ ଛାଡ଼ିଦେବି। ଏଇଟା ପ୍ରସ୍ତୁତି କରୁଛେ ମ୍ୟାଟ୍କେ, ଟିକେ ମ୍ୟାଟ୍କେ ଶୁଖୁଛେ। ତାପରେ ସବୁ କିଛି ତାର କେନ୍ତା କରି ଆଡ଼ି ବନାବି, କେନ୍ତା କରି ପେନ୍ର ଦାବାଟା ସେ ସୁବିଧା କେନ୍ତା କରାଯିବା, ତାରେ କିନ୍ନୁ ପେନ୍ ଆସବା, ସେ ବିଷୟନେ ସବୁ ଜଣାବି ଆଗକେ। ତାପରେ ଏଇଟା ଦେଖ, ତ ଉଇଲ୍ର ଚାରା ଏବେ ସିଜନ୍ ବି ଆସିଗଲା ନା, ତ ଉଇଲ୍ର ଚାରା ଜରୁର ପ୍ରସ୍ତୁତି କରବାର କଥା ଆଗେ ଯଦି ମାର୍କେଟରେ ନିକଲା ବାକି ହେଲେ। ଆରୁ ଆଗେ ଯଦି ମାର୍କେଟରେ ନିକଲୁଛ ବେଲେ ଜରୁର ଯେନ୍ତା କି ରେଟ୍ ବି ମିଲିଥିସି ଭଲ ପାସେ। ତ ଏବେ ତ ଠିକ୍ ମୋର ଏଇଟା ଜୁତା ବାହା ଚାଲିଛେ। ତାର ପଛେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।